ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି ବୃଦ୍ଧ। ରୋଗୀ ବୃଦ୍ଧଙ୍କର ମୁହଁରେ ହସ ଫୁଟାଇବା ପାଇଁ ନିଆରା ପ୍ରୟାସ କଲେ ପରିବାର ଲୋକେ। ବୃଦ୍ଧଙ୍କୁ ଖୁସି କରିବା ପାଇଁ ଭାଙ୍ଗଡା ନାଚିଲେ ପରିବାର ଲୋକେ। ନିଜ ଖୁସିରେ ନୁହେଁ, ବରଂ ନିଜର ବୃଦ୍ଧ ଜେଜେବାପାଙ୍କ ମୁହଁରେ ଟିକେ ଖୁସି ପାଇଁ ଏପରି କରିଛନ୍ତି ପୁଅ, ନାତି ନାତୁଣୀ ଓ ଝିଅ ମିଶି, ଯାହାର ଭିଡ଼ିଓ ଏବେ ବେଶ୍ ଭାଇରାଲ ହେଉଛି। ଦେଖନ୍ତୁ ଏହି ଭିଡ଼ିଓକୁ, ଯେଉଁଥିରେ ଆପଣ ଦେଖିପାରୁଥିବେ ବେଡ୍ରେ ରୋଗାଗ୍ରସ୍ତରେ ଥିବା ବୃଦ୍ଧ ଜଣକ କେତେ ଖୁସି ହେଉଛନ୍ତି। ତାଙ୍କ ଆଗରେ ମ୍ୟୁଜିକ୍ର ତାଳେ ତାଳେ ଭାଙ୍ଗଡା କରୁଛନ୍ତି ପରିବାର ଲୋକେ। ଏଥିରେ ବୃଦ୍ଧଙ୍କୁ ମଧ୍ୟ ନଚାଉଛନ୍ତି। ବୃଦ୍ଧଙ୍କ ପତ୍ନୀ ମଧ୍ୟ ନିଜ ରୋଗିଣା ସ୍ୱାମୀକୁ ଖୁସି କରିବା ପାଇଁ କରୁଛନ୍ତି ଭାଙ୍ଗଡା ଡାନ୍ସ। ଏହି ପୁରା ଘଟଣାର ଭିଡ଼ିଓ ଜଣେ ଆଇପିଏସ୍ ଅଧିକାରୀ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ତେବେ ଜଣେ ଦୁର୍ବଳ ଓ ଅସୁସ୍ଥ ବୃଦ୍ଧ ହସ୍ପିଟାଲ ବେଡ୍ରେ ଶୋଇଛନ୍ତି। ତାଙ୍କୁ ଖୁସି କରିବା ପାଇଁ ସମସ୍ତ ବଡ଼ ଏବଂ ଛୋଟ ଏକତ୍ର ହୋଇଛନ୍ତି। ଏହା ଦେଖି ବୃଦ୍ଧ ଜଣକ ମଧ୍ୟ ହସି ହସି ଗୀତର ତାଳେ ତାଳେ ହାତ ହଲାଉଛନ୍ତି। ଏ ହେଉଛି ପଞ୍ଜାବୀମାନଙ୍କର ଅମର ଭାବନା। ତେବେ ଭିଡ଼ିଓଟି କେଉଁଠିକାର, ହସ୍ପିଟାଲ ବେଡ୍ରେ ଶୋଇଥିବା ବୃଦ୍ଧ ଜଣକ କିଏ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ବର୍ତ୍ତମାନ ଯାଏଁ 58,000ରୁ ଅଧିକ ଲୋକେ ଦେଖିସାରିଲେଣି। ଭିଡ଼ିଓରେ ଅନେକ ଲୋକ କମେଣ୍ଟ ମଧ୍ୟ କରିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ଗୀତ ଚିକିତ୍ସା ରୂପେ କାମ କରେ, ରୋଗୀଙ୍କୁ ସୁସ୍ଥ ହେବାରେ ସାହାଯ୍ୟ ମଧ୍ୟ କରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.